ଉଦ୍ଧାରକର୍ତ୍ତା ଯୀଶୁଙ୍କ ପବିତ୍ର ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରୁଛି। ପ୍ରଭୁ ପ୍ରତ୍ୟେକଙ୍କୁ ଅନୁଗ୍ରହ ପୁଣି ଆଶୀର୍ବାଦ ପ୍ରଦାନ କରନ୍ତୁ। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଖ୍ରୀଷ୍ଟିଆନ ଜୀବନ ପ୍ରଥମରେ ନିଜକୁ ଦେଖିବାର ଜୀବନ ଅଟେ। ଖ୍ରୀଷ୍ଟିଆନ ଜୀବନ ଯେ ଖ୍ରୀଷ୍ଟଙ୍କୁ ଦେଖିଛି, ଯେ ଖ୍ରୀଷ୍ଟଙ୍କୁ ପାଇଛି, ଯେ କ୍ରୁଶକୁ ଲକ୍ଷ୍ୟ କରିଛି, ଯେ କ୍ରୁଶକୁ ଦେଖିଛି, ସେ ପ୍ରଥମରେ ନିଜକୁ ଦେଖିଛି, ନିଜର ଭୁଲକୁ ଦେଖିଛି, ନିଜର ତ୍ରୁଟିକୁ ଦେଖିଛି, ଆଉ ତା ଖ୍ରୀଷ୍ଟିଆନ ଜୀବନ ଅଟେ। କିନ୍ତୁ ବାସ୍ତବରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଅନେକ ଲୋକ ନିଜକୁ ଦେଖୁନାହାନ୍ତି, ପରକୁ ଦେଖୁଛନ୍ତି। ଆଜିର ନିଜକୁ ପ୍ରଥମରେ ଆଜି ଖ୍ରୀଷ୍ଟୀୟମାନଙ୍କ ଜୀବନରେ ନିଜର ଦାଗକୁ, ନିଜର କଳାକୁ, ନିଜର ସ୍ୱଭାବକୁ, ନିଜର ଚରିତ୍ରକୁ ଦେଖୁନାହାନ୍ତି, ଅନ୍ୟମାନଙ୍କୁ ଦେଖୁଛନ୍ତି। ମୁଁ କହିବା ପାଇଁ ଚାହେଁ, ଏଣୁ ଆସୁ ଏହି ସମ୍ବନ୍ଧୀୟ ବିଷୟରେ ଈଶ୍ୱରଙ୍କର ଶାସ୍ତ୍ର ଆମମାନଙ୍କୁ କ'ଣ କୁହେ, ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ସଂକ୍ଷିପ୍ତ ପ୍ରସଙ୍ଗ ରଖିବା ପାଇଁ ଇଚ୍ଛା କରେ ଆଉ ମେସେଜ ରଖିବା ପାଇଁ ଇଚ୍ଛା କରେ, ଯାହାର ନାମ ହେଲା ଆଖିରେ କୁଟା ନା କଡ଼ିକାଠ। ଆଖିରେ କୁଟା ନା କଡ଼ିକାଠ। ପ୍ରଭୁଙ୍କ ନାମ ଗୌରବ ହଉ। ବିଶେଷ କରି ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଲୋକମାନେ, ମୁଁ କହିଲି ଆପଣମାନଙ୍କୁ, ଖ୍ରୀଷ୍ଟିଆନ ଜୀବନ ଦର୍ପଣ ସାମ୍ନାରେ ଠିଆ ହେବାର ଜୀବନ ଅଟେ। ଆଉ ଯେତେବେଳେ ଆମେ ଦର୍ପଣ ସାମ୍ନାରେ ଠିଆ ହଉ, ଛିଡ଼ା ହଉ, ଜଇଁ ଦ୍ୱାରା ଦର୍ପଣ ପରିଚୟ ଦିଏ ଯେ ଆମେ କିଏ, ଆମେ କେଉଁ ପ୍ରକାର ଅଟୁ। ପରିଚୟ ପ୍ରଦାନ କରିଦିଏ ଦର୍ପଣ ସାମ୍ନାରେ ଆମେ ଯେତେବେଳେ ଛିଡ଼ା ହଉ କି ଆମେ କିଏ ଅଟୁ, ଆମ ଶରୀରର କ'ଣ ଅଛି, କ'ଣ ଲାଗିଅଛି, ସମ୍ପୂର୍ଣ୍ଣ ଭାବରେ ଦର୍ପଣ ଆମକୁ ପରିଚୟ ଦେଇ ଦେଇଥାଏ। ଆଉ ଯେଉଁ ଦର୍ପଣ ପରିଚୟ ଦିଏ, ଯେଉଁ ପରିଚୟ ଦ୍ୱାରା ଆମେ କେବେ ବି ନିଜକୁ ମୋ ଠାରେ ନାହିଁ ବୋଲି କହିପାରିବା ନାହିଁ, ମୋ ଶରୀରରେ ଦେଖାଯାଉ ନାହିଁ ବୋଲି କହିପାରିବା ନାହିଁ। କାରଣ ପ୍ରକୃତରେ ଆମ ଶରୀରର ପ୍ରକୃତ ଦାଗ, ପ୍ରକୃତ ବିଷୟକୁ ଦର୍ପଣ ଦେଖାଏ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କିନ୍ତୁ ମଣିଷ ଭିତରେ ଯାହା ଅଛି ତା ଦର୍ପଣ ଦେଖାଇ ପାରେ ନାହିଁ। କିନ୍ତୁ ଏହି ପ୍ରକାର ଏକ ଦର୍ପଣ ଅଛି ଯାହା ମଣିଷକୁ ସ୍ପଷ୍ଟ ଭାବରେ ଭିତରେ ଥିବା ବିଷୟକୁ ସ୍କାନିଂ କରିକି ଦେଖାଇ ଦେଇଥାଏ। କାରଣ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯାହା ମଣିଷ ଭିତରେ ରହିଥିବା ଦାଗକୁ, ମଣିଷ ଭିତରେ ରହିଥିବା ଅନ୍ୟକୁ ଏହି ପ୍ରକାର ଅଙ୍ଗୁଳି ଉଠାଉଥିବା, ଅନ୍ୟକୁ ନିଜକୁ ନ ଦେଖି ଅନ୍ୟକୁ ଦେଖିକି ଆମେ କହୁଥିବା, ଏ ସମସ୍ତ ବିଷୟକୁ କେବଳ ଆନ୍ତରିକ ଭାବରେ ସ୍କାନିଂ କରି ଦେଖାଇବାର ଏକମାତ୍ର ଈଶ୍ୱରଙ୍କର ଜୀବିତ ବାକ୍ୟ ହିଁ ଆମମାନଙ୍କୁ ତାହା ସ୍ପଷ୍ଟ ଭାବରେ ପରିଚୟ ପ୍ରଦାନ କରିଦେଇଥାଏ। ପ୍ରଭୁଙ୍କ ନାମ ଗୌରବ। କାରଣ ଈଶ୍ୱରଙ୍କର ବାକ୍ୟ ଏକ ମେସିନ୍ ସଦୃଶ ଅଟେ, ଯାହା ଆମେ ୱାସିଂ ମେସିନ୍ରେ ଡ୍ରେସ୍ ପଟା ଆମେ ଯେପରି ସଫା କରୁ, ସମ୍ପୂର୍ଣ୍ଣ ସଫା ହେଇଯାଏ, ଠିକ୍ ସେମିତି ଏହା ସ୍କାନିଂ କରିକି ଆମର ଆନ୍ତରିକ ଭାବରେ ଆମର ହୃଦୟ ଭିତରେ ଯେଉଁ ସମସ୍ତ ବିଷୟ ଅଛି, ମଇଳା ଅଛି, ଭୁଲ ଅଛି, ତ୍ରୁଟି ଅଛି, ଦାଗ ଅଛି, ଆମେ ଦେଖିପାରୁନୁ, ତାହାକୁ ସମ୍ପୂର୍ଣ୍ଣ ଭାବେ ସ୍କାନିଂ କରିକି ଆମକୁ ଦେଖାଇ ଦେଇଥାଏ। ପ୍ରଭୁଙ୍କ ନାମ ଗୌରବ। ଆଉ ସେଇ ଜୀବନ୍ତ ବାକ୍ୟ ଦ୍ୱାରା ମୁଁ ଆପଣମାନଙ୍କୁ ଏହି ସମୟରେ ଏକ ପଦପର୍ବ ପଢ଼ିବା ପାଇଁ ଇଚ୍ଛା କରୁଅଛି କି ଆମେ ଯାହା ଦେଖିପାରୁନୁ, ଯାହା ଆମେ ଜାଣିପାରୁନୁ, ତାହା ସ୍ପଷ୍ଟ ଭାବରେ ଆମକୁ ପରିଚୟ ପ୍ରଦାନ କରିଦେଇଥାଏ। ଏଣୁ ଆସୁ, ପ୍ରଭୁଙ୍କ ନାମ ଗୌରବ ହଉ। ଯାହା ଲେଖାଯାଇଅଛି ମାଥିଉ ଲିଖିତ ସୁସମାଚାର 7 ଅଧ୍ୟାୟର 3 ପଦ ଏବଂ 4 ପଦ। ଆଉ କାହିଁକି ତୁମ ଭାଇର ଆଖିରେ ଥିବା କୁଟାଟିକ ଦେଖୁଅଛ, କିନ୍ତୁ ତୁମ ନିଜ ଆଖିରେ ଯେଉଁ କୁଟାଟି କଡ଼ି କାଠ ଅଛି ତା ବାହାର କରି ତାହା ଭାବି ଦେଖୁନାହଁ? କିଅବା ତୁମେ କିପରି ଆପଣା ଭାଇକି କହିବ, ଆସ, ତୁମ ଆଖିରୁ କୁଟାଟିକ ବାହାର କରିଦିଏ, ଆଉ ଦେଖ, ତୁମ ଆଖିରେ କଡ଼ିକାଠ ଅଛି? ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଆମେ ଗୋଟେ ବିଷୟ ନିଜକୁ ପ୍ରଶ୍ନ କରିବା, ନିଜକୁ ଦେଖିବା।
ଆମେ ଅନ୍ୟମାନଙ୍କ ନିଜ ଭାଇର ଆଖିର କୁଟାକୁ ଦେଖିପାରୁଅଛୁ, କିନ୍ତୁ ଆମ ଆଖିରେ କଡ଼ି କାଠ ଅଛି ଆମେ ଦେଖିପାରୁଛୁ କି? ଅନ୍ୟ ଭାଇର ଆଖିରେ ଥିବା କୁଟାଟି ଆମକୁ ଦେଖାଯାଉଛି, କିନ୍ତୁ ନିଜ ଆଖିରେ ଥିବା କଡ଼ିକାଠ ଆମକୁ ଦେଖାଯାଉଛି କି? ଆମେ ଦେଖିପାରୁନୁ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ବାକ୍ୟ ଠିକ୍ ବାକ୍ୟ, ଏଇ ଜୀବନ୍ତ ବାକ୍ୟ ହିଁ ଠିକ୍ ଆମମାନଙ୍କ ଜୀବନର ଦର୍ପଣ ଅଟେ। ଆମେ ନିଜେ ଦର୍ପଣରେ ଠିଆ ହୋଇକି ଅନ୍ୟର ଭୁଲକୁ, ଅନ୍ୟର ଭୁଲ ପଛରେ ଧାଇଁ ଯିବା ଭୁଲ ଅଟେ। ଆମେ ନିଜେ ଦର୍ପଣ ସାମ୍ନାରେ ଛିଡ଼ା ହେଉଛୁ ଆଉ ଅନ୍ୟର ଭୁଲ ପଛରେ ଆମେ ଧାଇଁ ଯାଉଛୁ, ତା ମାନେ ଆମେ ଭୁଲ କରୁଛୁ। ପ୍ରଭୁଙ୍କ ଲୋକମାନେ, ମୁଁ କହୁଛି, ଈଶ୍ୱରଙ୍କର ବାକ୍ୟ କୁହେ ଏହା ଭୁଲ ଅଟେ। ଭାଇର ଆଖିରେ କୁଟା ଅଛି, କିନ୍ତୁ ଆମ ଜୀବନରେ ତ କଡ଼ିକାଠ ଅଛି, ବାକ୍ୟ କୁହେ। ଆମେ ଦିନେ ହେଲେ ଭାବିଛୁ କି? କିନ୍ତୁ ଆମେ ପ୍ରିୟଙ୍କ ଲୋକମାନେ ନିଜକୁ ଲୁକାୟିତ କରୁ, ନିଜର ଭୁଲକୁ ଆମେ ଢାଙ୍କି ଦେଉ, ନିଜର ଦୋଷକୁ ଆମେ ଲୁଚାଇ ଦେଇଥାଉ, ଆଉ ଅନ୍ୟର ଦୋଷକୁ, ଅନ୍ୟର ଆଖିର କୁଟାକୁ, ଅନ୍ୟର ତ୍ରୁଟିକୁ, ଅନ୍ୟର ଭୁଲକୁ ଆମେ କ'ଣ ଭୁଲ ପଛରେ ଧାଇଁ ଯାଇଥାଉ। ମୁଁ କହିବା ପାଇଁ ଚାହେଁ ପ୍ରଭୁଙ୍କର ଲୋକମାନେ, ବାକ୍ୟ କୁହେ ପ୍ରଥମରେ ନିଜ ଆଖିରେ ଯେଉଁ କଡ଼ି କାଠ ଅଛି ତା ପ୍ରଥମରେ ଦେଖିବା ପାଇଁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ କୁହେ। ବିଶେଷ କରି ପ୍ରିୟ ଲୋକମାନେ, ଯେଉଁମାନେ ଯୀଶୁଙ୍କ ପାଖରେ ରହନ୍ତି ସେମାନେ ନିଜ ନିଜ ଭୁଲକୁ ଅଧିକ ଜାଣନ୍ତି। ବାଇବେଲ ଏହା ପ୍ରମାଣ କରେ। ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଜୀବନଯାପନ କରୁଛନ୍ତି, ଯୀଶୁଙ୍କ ଜୀବନ ନେଇକି କାଟୁଅଛନ୍ତି, ଯେଉଁମାନେ ଯୀଶୁ ଖ୍ରୀଷ୍ଟଙ୍କ ବାକ୍ୟ ଶୁଣୁଅଛନ୍ତି, ସେମାନେ ପ୍ରିୟ ଈଶ୍ୱରଙ୍କ ଲୋକମାନେ ନିଜ ନିଜକୁ, ନିଜ ନିଜର ଭୁଲକୁ ସେମାନେ ଅଧିକ ଭାବରେ ଜାଣିପାରନ୍ତି, ଦେଖିପାରନ୍ତି। ଏହା ବାଇବେଲ ପ୍ରକାଶ କରେ, ପ୍ରମାଣ କରେ। ପ୍ରଭୁଙ୍କ ନାମ ଗୌରବ ହଉ। ବିଶେଷ କରି ମୁଁ ଆପଣମାନଙ୍କୁ ଏକ ଉଦାହରଣ ଦେବା ପାଇଁ ଚାହେଁ। ଏଠାରେ ଲେଖାଗଲା, ତୁମ ଭାଇରେ ଥିବା ଆଖିରେ ଥିବା କୁଟାଟିକୁ କାହିଁକି ଦେଖୁଅଛ? ପ୍ରଥମରେ ନିଜର ଆଖିରେ କଡ଼ି କାଠ ଅଛି ତାହା ଦେଖ। ମୋତେ ଗୋଟିଏ ବିଷୟ କୁହନ୍ତୁ, ଆଉ ଗୋଟିଏ ଏକ୍ଜାମ୍ପଲ୍ ଦେଇକି ଆପଣମାନଙ୍କୁ କହିବା ପାଇଁ ଇଚ୍ଛା କରେ। ଜଣେ ମଦୁଆ ମଦ ପିଉଛୁ, ଆଉ ସେ ମଦୁଆକୁ ଆଉ ଜଣେ ମଦୁଆ କହିବ ତ ତୁ ମଦ ପିଉଛୁ, ମଦ ପିଇବା ଠିକ୍ ନାହିଁ, ଲିଭର ଖରାପ ହେବ, ଶରୀର ଖରାପ ହେବ, କ୍ଷତି ବିଷୟ, ଶରୀର ହାନି ହେବ, ଜୀବନ ପ୍ରତି ବିପଦ ବୋଲିକି ଜଣେ ମଦୁଆ ଯଦି ଅନ୍ୟ ମଦୁଆକୁ କହୁଛି, ତାହେଲେ ସେ ଅନ୍ୟ ମଦୁଆ ଆକୁ କି ଉତ୍ତର ଦେବ? ସେ ଅନ୍ୟ ମଦ ପିଇବା ଲୋକ ଆକୁ କି ପ୍ରକାର ଉତ୍ତର ଦେବ? ସେ କହିବ, ତୁ ଆଗେ ଦେଖେ, ତୁ ମଦ ପିଉଛୁ, ତୋ ଶରୀର ବି ଖରାପ ହେବ, ତୋ ଲିଭର ବି ଖରାପ ହେବ, ତୋ ଜୀବନ ବି କ୍ଷତିକାରକ ହେବ। ପ୍ରଥମରେ ତୁ ଆଗ ଛାଡ଼ ମଦ, ତୁ ଆଗ ମଦ କମା, ତାପରେ ମୋତେ କହିବୁ। ପ୍ରେଷଙ୍କ ଲୋକମାନେ, ଠିକ୍ ତଦ୍ରୂପ ଆମ ଜୀବନ ଗତି ସ୍ଥିତି ବିଧି ଠିକ୍ ନଥିବ, ଆମର ଜୀବନର ସ୍ୱଭାବ ଠିକ୍ ନଥିବ, ଆମ ଜୀବନର ଚରିତ୍ର ଠିକ୍ ନଥିବ, ଆମ ଜୀବନର କାର୍ଯ୍ୟ ଠିକ୍ ନଥିବ, ଆମେ ଅନ୍ୟକୁ ଅନ୍ୟ ପଛରେ ଦୋଷାରୋପ କରିଯାଇ ଅନ୍ୟର ଆଖିର କୁଟାକୁ ଯଦି କାଢ଼ିବା ପାଇଁ ଯିବା, ତାହେଲେ ସେ କ'ଣ ଉତ୍ତର ଆସିବ? ଆମ ଆଖିରେ ଯେଉଁ କଡ଼ି କାଠ ଅଛି ସେଇଟା ସ୍କାନିଂ କରିକି ଦର୍ପଣ ପରି କରି ଦେଖାଇଦେବେ। ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଶାରୀରିକ ସମସ୍ୟା ପାଇଁ ଡକ୍ଟର ଆମମାନଙ୍କ ଆବଶ୍ୟକ ଅଛି, ଆଉ ଆମେ ଡକ୍ଟର ପାଖକୁ ଯାଉ ବିପି ପାଇଁ, ସୁଗାର ପାଇଁ, ଯଦି କୌଣସି ଏହି ପ୍ରକାର ଶରୀର କୌଣସି ଏ ଅଙ୍ଗ ପ୍ରତ୍ୟଙ୍ଗର ସମସ୍ୟା ନେଇକି, ଆଉ ଡକ୍ଟର ଆମକୁ ପରାମର୍ଶ ଦେବେ, ବାବୁରେ ତୁ ଏ ବିଷୟ ଯଦି ଏଇଟା କରବାର କମାଇବୁ କି ଏଇ ସମସ୍ତ ବିଷୟ ଦ୍ୱାରା ପାଳନ କରିବୁ, ମାନି ନେବୁ, ତାହେଲେ ଜୀବନ ସୁରକ୍ଷା ହେବ। ତା ବଦଳରେ ଡକ୍ଟରକୁ ଯଦି ଆମେ ପ୍ରଶ୍ନ କରିବା, ତାହେଲେ ଉତ୍ତର କ'ଣ ହେବ? ପ୍ରଭୁଙ୍କ ନାମ ଗୌରବ।
ଠିକ୍ ସେମିତି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶରୀର ପାଇଁ ଡକ୍ଟର ଯେ ପ୍ରକାର ଆବଶ୍ୟକ ପଡ଼ିଥାଏ ଆମକୁ, ଆମମାନଙ୍କର ଆତ୍ମିକ ଜୀବନ ପାଇଁ, ଆମର ଆତ୍ମିକ ଚରିତ୍ର ସ୍ୱଭାବ ପାଇଁ, ଆମର ଆତ୍ମିକ ସଜାଡ଼ି ହେବା ବିଷୟ ପାଇଁ, ଆଉ ଏ ସମସ୍ତ ଆତ୍ମିକ ଜୀବନକୁ ଦାଗ ଦେବା, ଦାଗ ରହିଥିବା ବିଷୟକୁ ଆଧ୍ୟାତ୍ମିକ ଜୀବନ ପାଇଁ ଯୀଶୁ ଖ୍ରୀଷ୍ଟଙ୍କର ପାଦ ତଳେ ଆମକୁ ଯିବାକୁ ପଡ଼ିଲା। ଈଶ୍ୱରଙ୍କର ବାକ୍ୟ ସ୍ପଷ୍ଟ ଭାବରେ ଆମମାନଙ୍କୁ ସେ ବିଷୟରେ ପ୍ରକାଶ କରିବ। ପ୍ରଭୁଙ୍କ ନାମ ଗୌରବ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ, ମୁଁ କହିବା ପାଇଁ ଚାହେଁ, ଅନେକ ସମୟରେ ଆମେ ଅନ୍ୟମାନଙ୍କର ଆଖିରେ କୁଟାକୁ କାଢ଼ିବାରେ ଆମକୁ ବହୁତ ଆନନ୍ଦ ଲାଗିଥାଏ, କହିବାରେ ଆନନ୍ଦ ଲାଗିଥାଏ। କିନ୍ତୁ ବାକ୍ୟ କୁହେ, ଅନ୍ୟକୁ ଆମେ ଆଖି ଦୋଷାରୋପ କରିବା ପୂର୍ବରୁ, ଅନ୍ୟକୁ ଆମେ କହିବା ପୂର୍ବରୁ ଆସୁ ନିଜକୁ ଆମେ ପରୀକ୍ଷା କରିବା, ସମୀକ୍ଷା କରିବା। ନିଜ ଜୀବନରେ ନିଜ ଆଖିରେ କଡ଼ିକାଠ ଅଛି କି? ଯଦି ଅଛି, ପ୍ରଥମରେ ଆମେ କାଢ଼ି ହେବା, ପ୍ରଥମରେ ନିଜକୁ ସଜାଡ଼ିବା, ପ୍ରଥମରେ ନିଜକୁ ଆମେ ଶୁଦ୍ଧ କରିବା, ପ୍ରଥମରେ ନିଜକୁ ପବିତ୍ର କରିବା, ପ୍ରଥମରେ ନିଜକୁ ଆମେ ଠିକ୍ କରିବା, ତାପରେ ଅନ୍ୟକୁ ଆମେ କହିବା। ଲେଖାଗଲା ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେପରି ଦୁଇ ପଦରେ ଲେଖାଗଲା, କାରଣ ଯେଉଁ ବିଚାରରେ ବିଚାର କର, ସେଇ ବିଚାରରେ ତୁମମାନେ ବିଚାରିତ ହେବ। ମୁଁ କହିଲି, ଜଣେ ମଦୁଆ ଯଦି, ଜଣେ ବ୍ୟଭିଚାରୀ ଯଦି ଅନ୍ୟ ବ୍ୟଭିଚାରୀକି କହୁଛୁ, ତୁ ବ୍ୟଭିଚାର କାମ କରୁଛୁ, ଆମେ ହୁଏତ ମେ ବି ଏଡ୍ସ ହେଇପାରେ, ହେଲେ ସେ ବ୍ୟଭିଚାରକୁ କ'ଣ କହିବ? ଏଣୁ ଆସୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଯେମିତି କାର୍ଯ୍ୟ କରି ଅନ୍ୟକୁ କହୁ, ସେ ପ୍ରତିଫଳ ଆମକୁ ହିଁ ପଡ଼େ, ସେଥିରେ ଉତ୍ତର ଆମକୁ ହିଁ ଆସେ। ଏଣୁ ଆସୁ ନିଜକୁ ପ୍ରଥମରେ ଦେଖିବା, ସମୀକ୍ଷା କରିବା। ପ୍ରଭୁ ଏହି ଜୀବିତ ବାକ୍ୟ ଦ୍ୱାରା ଆମ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।